ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ପକ୍ଷରୁ ଆଗାମୀ ଦିନରେ ହେବାକୁ ଥିବା ବିଶ୍ୱକପ୍ ହକିକୁ ପ୍ରୋତ୍ସାହିତ କରିବା ସହ ହକିକୁ ଜନମାନସ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ସରକାରୀ ଏସ୍ଏସ୍ଡି ହାଇସ୍କୁଲ ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ହେଉଥିବା ଏହି ଫୁଟବଲ ମ୍ୟାଚ୍ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାରଙ୍କ ତତ୍ତ୍ୱାବଧାନରେ ବୋଡେନ ବ୍ଲକ ଅନ୍ତର୍ଗତ ମା ଦ୍ୱାର୍ଶନୀ ପୀଠରେ ପୂଜାର୍ଚ୍ଚନା ପୂର୍ବକ ମଶାଲ ଶୋଭାଯାତ୍ରାରେ ବାହାରି ବୋଡେନ ବସ୍ତି ପରିକ୍ରମା କରି ଏସ୍ଏସ୍ଡି ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚିଥିଲେ। ଏହି ମଶାଲ ଶୋଭାଯାତ୍ରାରେ ବିଡିଓଙ୍କ ସମେତ ବ୍ଲକ କର୍ମଚାରୀ ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସାମିଲ ଥିଲେ। ଏହି ବ୍ଲକ ସ୍ତରୀୟ ଫୁଟବଲ ମ୍ୟାଚକୁ ବୋଡେନ ତହସିଲଦାର ରାଜେଶ କୁମାର ମେହେର ପତାକା ଉତ୍ତୋଳନ ସହ ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ପ୍ରତିଯୋଗିତାରେ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାରଙ୍କ ସଭାପତିତ୍ୱରେ ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ତହସିଲଦାର ରାଜେଶ କୁମାର ମେହେର, ଯୁକ୍ତ 2 ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଅଧ୍ୟାପକ ରବିରଞ୍ଜନ ପ୍ରଧାନ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ ପାତ୍ର, ସମାଜସେବୀ ଫାରୁକ ମହମ୍ମଦ, ବରିଷ୍ଠ ନାଗରିକ ପରଶୁରାମ ସେଠୀ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ବୋଡେନ ମିଳିତ ଶିକ୍ଷକ ସଂଘର ସଭାପତି ବୈଷ୍ଣବ ଦୁରିଆ ମଞ୍ଚ ପରିଚାଳନା କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ର ପ୍ରଥମ ପର୍ଯ୍ୟାୟରେ ରୋକଲ ପଞ୍ଚାୟତ ଫୁଟବଲ ଦଳ ଓ ଖଇରା ପଞ୍ଚାୟତ ଫୁଟବଲ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ରୋକାଲ ଦଳ ବିଜୟ ଲାଭ କରିଥିଲା। ଠିକ୍ ସେହିଭଳି ପର୍ଯ୍ୟାୟକ୍ରମରେ କରାଙ୍ଗମଲ, ବୋଡେନ, ଲର୍କା, ଲିଟିସର୍ଗି, ସୁନାପୁର, କର୍ଲାକୋଟ ଦଳଗୁଡ଼ିକ ବିଜୟୀ ହୋଇଥିଲେ। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।